ସାଧାରଣ ନିର୍ବାଚନ ପୂର୍ବରୁ କଟକରେ ବୋହିଲାଣି ନିର୍ବାଚନୀ ହାଓ୍ବା। ଏଥିସହ ଶାସକ ଓ ବିରୋଧୀଙ୍କ ଭିତରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ଶାସକ ଦଳ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ପର୍ବ ଏବଂ ଶିଳାନ୍ୟାସ କରି କଟକିଆଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଥିବା ବେଳେ ବିରୋଧୀ ପ୍ରତ୍ୟେକ କାର୍ଯ୍ୟରୁ ଖୁଣ ବାହାର କରିବାରେ ବ୍ୟସ୍ତ।
ଦୀର୍ଘ ବର୍ଷର କସରତ ପରେ କଟକିଆଙ୍କୁ ଜାଇକା ପ୍ରୋଜେକ୍ଟର ପ୍ରଥମ ସ୍ୱାଦ ଚାଖିବାର ସୁଯୋଗ ମିଳିଛି। ଗତ 5 ତାରିଖରେ ମର୍କତନଗରସ୍ଥିତ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଜରିଆରେ ଦୈନିକ 3 କୋଟି 60 ଲକ୍ଷ ଲିଟର ଦୂଷିତ ଜଳକୁ ବିଶୋଧନ କରାଯିବ। କିନ୍ତୁ ଏହାକୁ ସହଜରେ ହଜମ କରିପାରୁନି ବିଜେପି। ବିରୋଧୀ ବିଜେପିର ଅଭିଯୋଗ, ଜାଇକା ପ୍ରକଳ୍ପ କାମ 50% ବି ଶେଷ ହୋଇନି। ଡ୍ରେନେଜ ଏବଂ ସୁରେଜ କାମ ମଧ୍ୟ ଅଧା ପନ୍ତରିଆ ଭାବେ ଅଟକି ରହିଛି। ଏପରି ସ୍ଥଳେ ଏକ ପ୍ରୋଜେକ୍ଟ ଅଫିସକୁ ଉଦ୍ଘାଟନ କରି ଶାସକ ଦଳ କଟକବାସୀଙ୍କୁ ଭଣ୍ଡାଇବାକୁ ଅପଚେଷ୍ଟା କରିଛି।
ଯେଉଁଠି ସିଓ୍ୱେଜ ଡ୍ରେନେଜର ଚାଲୁ ହେଇନାହିଁ, ଅଧା କାମ ସରିନାହିଁ, ସେଠି ତରବରିଆ ଭାବରେ ପ୍ରୋଜେକ୍ଟ ଅଫିସଟାକୁ ଇନାଗୁରେସନ୍ କରିକିରି ଏଥିରେ କ'ଣ ଲାଭ ସରକାର ପାଇଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଘୋଷଣା କଲେ ନାହିଁ ଯେ ମୁଁ ପ୍ରୋଜେକ୍ଟ ଅଫିସଟାକୁ ଉଦ୍ଘାଟନ କଲି, କଟକ ସହରବାସୀ ମୋତେ ଆଉ ବର୍ଷେ ସମୟ ଦିଅନ୍ତୁ, ଆଉ ମୁଁ ଏଇଟାକୁ 954 କୋଟିରୁ ଆଣିକିରି 4000 କୋଟି ଟଙ୍କାରେ ପହଞ୍ଚିଲିଣି, 1.5% ଇଣ୍ଟରେଷ୍ଟ ଯେଉଁ ଦିଆଯିବ 15 ବର୍ଷ ପରେ, କଟକ ସହରବାସୀ ତୁମ ଉପରେ ଗୋଟିଏ ଟଙ୍କା ପଡ଼ିବ ନାହିଁ, ମୁଁ ସମସ୍ତ ପଇସା ମୁଁ ରାଜ୍ୟ ସରକାର ବହନ କରିବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନାହିଁ।
ବିଜେପିର ଅଭିଯୋଗକୁ ଭିତ୍ତିହୀନ କହିଛି ଶାସକ ବିଜେଡି। ନିଜେ ଦାୟିତ୍ୱରେ ଥିଲାବେଳେ କଟକବାସୀଙ୍କ ପାଇଁ କିଛି କରିପାରିନଥିଲେ। ଆଉ ଏବେ ସିୱେଜ ପ୍ରକଳ୍ପ ଉଦ୍ଘାଟନ ପରେ ଜାଇକାକୁ ନେଇ ବିଜେପି ଯେଉଁ ରାଜନୀତି କରୁଥିଲା ତାହା ବି ବନ୍ଦ ହୋଇଯାଇଛି। ତେଣୁ ଏଭଳି ମନ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ବିରୋଧୀ।
ଯାହା ତାଙ୍କ ଦଳର ମୁଖିଆ ବି କହୁଛନ୍ତି, ଯେତେ ମିଥ୍ୟା ସେ କହୁଛନ୍ତି, ଏଇଟା କରିଦେବି ସେଇଟା କରିଦେବି, ଇସ୍ତେହାରରେ କରିଥିଲେ କିଛି କରିପାରିଲେନି। ତେଣୁ ଅବିକା ଏଇ ଯେଉଁ ଜାଇକାକୁ ନେଇକିରି ଯେଉଁ ରାଜନୀତି କରୁଥିଲେ କଟକ ସହରରେ, ଆଜି ତାଙ୍କର ପାର୍ଟି ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ କଟକ ଲୋକ ଜାଣିଲେ କି ଜାଇକା ପ୍ରକଳ୍ପର ଫାର୍ଷ୍ଟ ଫେଜ୍ ଉଦ୍ଘାଟନ ହେଇଗଲା। ତେଣୁ ସେଥିପାଇଁ ଅବିକା ଅସ୍ତବ୍ୟସ୍ତ ହେଇକି ଏଇ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଅଭିଯୋଗ ଆଣୁଛନ୍ତି।
କଟକ ସହରରେ ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ଏବଂ କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତି ଦେବା ଲାଗି 2009 ମସିହାରେ ଆରମ୍ଭ ହୋଇଥିଲା ଜାଇକା ପ୍ରୋଜେକ୍ଟ। ଲକ୍ଷ୍ୟ ଥିଲା 2016 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ହେଲେ 9 ବର୍ଷ ପରେ ବି ଜାଇକା କାମ 60% ଶେଷ ହୋଇପାରିନାହିଁ। ତେଣୁ ଲାଗୁଛି ଏହି ପ୍ରତୀକ୍ଷିତ ପ୍ରକଳ୍ପ ଏବେ ଯେମିତି ରାଜନୀତିର ପଶାପାଲି ଭିତରେ ଏକ ମୋହରା ହେବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।